ହରିଓମ, ଜୟ ଜଗନ୍ନାଥ। ପୂର୍ଣ୍ଣ ବ୍ରହ୍ମ ନାରାୟଣ ସଚିଦାନନ୍ଦ ପୁରୁଷ କାଳିଆ ଶାନ୍ତ। ହରିଓମ ତତ୍ସତ୍। ବିବାହ ପାଇଁ ଉତ୍ତମ କନ୍ୟାଟିଏ କିପରି ବାଛିବେ, ତାର ଲକ୍ଷଣ ଗୁଡ଼ିକ କ'ଣ, ସେ ସମ୍ବନ୍ଧରେ କିଛି କହିବାକୁ ଯାଉଛି। ପ୍ରଥମେ ଗର୍ଗାଦି ଋଷିମାନେ ଆମକୁ ଯେଉଁ ବାଟ ବତେଇଛନ୍ତି, ଆମେ ସେଇ ବାଟ ବା ସେଇ ପନ୍ଥା ଅନୁସରଣ କରିଗଲେ ଉତ୍ତମ କନ୍ୟାଟିଏ ପ୍ରାପ୍ତ ହୋଇପାରିବ ଏବଂ ଗୃହର ସମସ୍ତ ଦୁଃଖ କଷ୍ଟ ମେଣ୍ଟିଯିବ। ଶ୍ୟାମା ସୁକେଶୀ ତନୁ ମଧ୍ୟ ଯୁକ୍ତା ଗଭୀର ନାଭି ସମଦନ୍ତ ପକ୍ତିଂ ଶୁଭ୍ରାଙ୍ଗ କେଶୀ ସୁଗତି ସୁଶୀଳା କୁଳେ ନହିନାପି ବିବାହ ନିୟା। ଶ୍ୟାମଳ ବର୍ଣ୍ଣ ହେଇଥାଉ ପଛେ ପିଲା, ସୁନ୍ଦର ଶରୀର, ତନୁ ସୁନ୍ଦର ଶରୀର ଥିବ, ସୁନ୍ଦର କେଶ ଥିବ, କେଶ ଗୁଡ଼ିକ କଳା ହେଇଥିବ, ଗଭୀର ନାଭି, ନାଭିଟି ଗଭୀର ଥିବ, ଦାନ୍ତ ଗୁଡ଼ିକ ଡାଳିମ୍ବ ମଞ୍ଜି ପରି ସମାନ ପଙ୍କ୍ତି ଭାବରେ ଥିବ, ସୁନ୍ଦର ଗତି, ହାତୀ ଚାଲି ଭଳି ସୁନ୍ଦର ଗତି ଚାଲିଥିବ ତାର, ମୋଟା ହେଇନଥିବ କିମ୍ବା ପତଳା ହେଇନଥିବ, ଉତ୍ତମ ତନୁଯୁକ୍ତ ଥିବ, ତନୁ ମଧ୍ୟ ଯୁକ୍ତା। ତନୁ ଅର୍ଥ ଶରୀର, ଶରୀରଟା ମଧ୍ୟମ ହେଇଥିବ, ଅର୍ଥାତ ମୋଟା ନୁହେଁ ନା ସରୁ ନୁହେଁ। କେଶ ଗୁଡ଼ିକ ଅତି ସୁନ୍ଦର ହେଇଥିବ, ଶୁଭ୍ରାଙ୍ଗ କେଶୀ ସୁଗତି ସୁଶୀଳା, ଗତିଟା ସୁନ୍ଦର ହେଇଥିବ। ଏପରି ପିଲା ଯଦି ନୀଚ କୂଳରେ ହେଇଥିବ, ତାକୁ ବିବାହ କରିବା ପାଇଁ ଉପଯୁକ୍ତ ଅଟେ।